ଭୋଜି ସରିଲା ବେଳେ ଆମେ ଯେତେବେଳେ ଭୋଜି କରୁଛେ, ଯେତେବେଳେ ଭୋଜି ସରିଯାଉନି, ଖାଇଲା ବେଳେ ଯେମିତି ଲାଗେ ସେମିତି ଲାଗୁଛି ଆଜି। ଏ ଦୀର୍ଘ ଦିନର ପରିଶ୍ରମ, ପ୍ରାୟ 200 ଲୋକ ପାଖାପାଖି ପରିଶ୍ରମ କରିଛନ୍ତି। ଏ 200 ଲୋକର ପରିଶ୍ରମ ଆଜି ଆସିଲା ହଲ୍କୁ। ଲୋକ କ'ଣ କରୁଛନ୍ତି ଦେଖିବାକୁ।
ଭାଇ, ଯଦି କହିବା 10 ବର୍ଷ ତଳ କଥା ଯଦି ଯିବା, ତାହେଲେ ଫିଲ୍ମ ଆସୁଥିଲା, ଲୋକ ଟିକେଟ୍ ବ୍ଲାକ୍ ହେଉଥିଲା, ହଲ୍ରେ ମଧ୍ୟ ଜାଗା ନଥିଲା ବସିବା ପାଇଁ, ଲୋକ ତଳେ ବସୁଥିଲେ। ଏବେ ଆସ୍ତେ ଆସ୍ତେ ସେଇ ଜାଗା
10 ବର୍ଷ ନୁହଁ, ସେଟା 25 ବର୍ଷ ତଳ କଥା କହୁଛ। 25 ବର୍ଷ ତଳ କଥା କହୁଛ। ଚେୟାର ପଡ଼ୁଥିଲା ଆମର ଆଗରେ, ପଡ଼ିଛି ଚେୟାର, ଏଇ ଚେୟାର ପଡ଼ିଛି ଆମର ଚେୟାର, 200 ନା 150 ଚେୟାର ପ୍ରଥମେ ପଡ଼ିଥିଲା, ଯେଉଁ ହେଲେନି ଲୋକ ପ୍ରିମିୟରରେ 92 କଥା ମୁଁ 92। କିନ୍ତୁ ସେମିତି ନ ହଉ, ଚେୟାର ନ ପଡ଼ୁ। ଏବେ ଭଲ ଚେୟାର ଆସିଲାଣି, ତାଠୁ ଆଉ ଦରକାର ନାହିଁ ନାଲି ଚେୟାର ପକେଇବା, ତାଠୁ ଭଲ ଚେୟାର ଆସିଲାଣି, ଭଲ ଚେୟାର ଆଣନ୍ତୁ, ଭଲ ଚେୟାର ବର୍ତ୍ତମାନ ଯେଉଁ। କିନ୍ତୁ ପୁଣି ସେଇ ଭଲ ପାଇବା ଆଉ ଦେଖି, ମାନେ ଯେଉଁ କଳା ପ୍ରେମୀ ଯେଉଁ ନୁହଁ କି, ସେ କଳା ପ୍ରେମୀଟିକୁ ଆଉ ଲୋକଙ୍କ ପାଖରେ ଟିକେ କମିଯାଇଛି। ବର୍ତ୍ତମାନ ଖାଲି କାମରେ ଆଉ ପଇସା ପଇସା ଗୋଡ଼ଉଛନ୍ତି ସମସ୍ତେ, ସମୟ ନାହିଁ। ସମୟ କାଢ଼ିକି ଟିକେ ମନୋରଞ୍ଜନ କରନ୍ତୁ, ନହେଲେ ମାଇଣ୍ଡ ଫ୍ରି ହେବନି। ମାନେ ଆମର କଳିଯୁଗର ଆୟୁଷ ହେଉଛି 120 ବର୍ଷ। ପ୍ରେମ ସେ ରହିବ 120 ବର୍ଷ ବଞ୍ଚିବ। ଏ ପ୍ରେମ ସେ ରଖିବା ପାଇଁ ଇଏ ଗୋଟେ ମନୋରଞ୍ଜନ ହେଉଛି ଗୋଟେ କାର୍ଯ୍ୟକ୍ରମ। ଖାଲି ସିନେମା ନୁହଁ, ଡ୍ରାମା ହେଉ ଆଉ ଯାହା ଯାହା ହେଉଛି ମନୋରଞ୍ଜନ ଭିତରେ ତ ସମସ୍ତେ ଜାଣିଛ କ'ଣ ବୋଲି ମନୋରଞ୍ଜନ।
ସେତେବେଳର ଗୁଣ୍ଡା ଆଜି ହିରୋ, ତିନି ତିନିଟା ହିରୋଇନ ମାନଙ୍କ ସହିତ ଆଜି ରୋମାନ୍ସ କରୁଛନ୍ତି।
କେଉଁ ଦିନର ଗୁଣ୍ଡା?
15 ବର୍ଷ ତଳର ଗୁଣ୍ଡା।
କେଉଁ ଫିଲ୍ମ?
ଫିଲ୍ମ ମନେ ପଡ଼ୁନି ଆଉ।
ନାଇଁ, ମୁଁ ଫାଷ୍ଟ ହିରୋ ହେଇକି ଆସିଥିଲି।
ପ୍ରଥମେ ମୁଁ କିନ୍ତୁ ଆପଣଙ୍କୁ ଭିଲେନ୍ ଇଏ
ମୁଁ 91 ହିରୋ ଦାଦାଗିରି।
ଦାଦାଗିରି।
ଆମର ପ୍ରତିଭା ପଣ୍ଡା ହିରୋଇନ୍, ପ୍ରତିଭା ସାହୁ ଥିଲା।
ମନେ ନାହିଁ।
ତାପରେ ହଁ, ମୁଁ ଭିଲେନ୍ କରିଛି ଦୁଇଟା। ଆମର ଟୁଟୁର, ଟୁଟୁ, ଆମର ଟୁଟୁ ସାନ ଭାଇ ଟୁଟୁ ନାୟକ, ତାଙ୍କ ପ୍ରଡକ୍ସନରେ ଗୋଟେ କରିଛି, ଗୋଟେ ଡନ୍ କରିଥିଲି ଗୋଟେ। ଆଉ ଗୋଟେ ଆମର ବିଜୟ କୁମାର, ଆମର ଏନ୍ ପାଢ଼ୀ ଡାଇରେକ୍ସନ୍ ଦେଇଥିଲେ, ସେ ଗୋଟେ ଏ ମନ ମାନା ବି କରାଇଥିଲେ ସେମାନେ, ସେ ଗୋଟେ ସପୋର୍ଟିଂ ଭିଲେନ୍ କରିଥିଲି। କିନ୍ତୁ ସାଙ୍ଗରେ ଏମିତି ମଜାରେ ଡାକି ନେଇକି ଘରୋଇ, ସିଏ ଆମ ଘରୋଇ ଲୋକ, ଟୁଟୁ ନେଇ ପଳେଇଲା, କରେଇଦେଲା, ଚାଲ ଆମେ ଆସି ପଳେଇ ଆଇଲି। ଏମିତି ଘର କଥା ଇଏ ମୋ। କିନ୍ତୁ ନାଟକ ଆକ୍ଚୁଆଲି ମୋ ଦାଦାଗିରି ପରେ ଏଇଟା କରିଛି। ସେଇ ଦୁଇଟା ମଝିରେ ଆସି ଯାଇଛି, ଭିଲେନ୍ କିନ୍ତୁ କରିଥିଲି।
ତିନି ତିନିଟା ହିରୋଇନଙ୍କ ସହିତ ରୋମାନ୍ସ କରିବା କେତେ ମଜା ଲାଗୁଥିଲା?
ମଜା ନାହିଁ, ଏଇଟା on screen acting କରୁଥିଲି। ତିନି ତିନିଟା ହିରୋଇନ୍ ସାଙ୍ଗରେ ଆକ୍ଟିଂ କରୁଥିଲି। ତିନି ତିନିଟା ହିରୋଇନ୍ ନୁହଁ, ଜଣଙ୍କ ସାଙ୍ଗରେ ଆକ୍ଚୁଆଲି ହିରୋଇନ୍ ଜଣେ, ଆଉ ଜଣେ ଥଟ୍ ପ୍ରୋସେସ୍ ଆସୁଛି, ଯେହେତୁ ଗୀତ ଯେହେତୁ ଅଛି, ତିନି ଜଣ ହିରୋଇନ୍ ଅଛନ୍ତି। ଏ ରୋମାନ୍ସ, ହଁ, ରୋମାଣ୍ଟିକ୍ ଗୀତ ହେଇଛି ଯେ, ରୋମାଣ୍ଟିକ୍ ଗୀତ ହେଇଛି।
ଫିଲ୍ମଟା ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବ ମିଡ଼ ନାଇଟ୍?
ଆମର ଗୋଟେ ଫିଲ୍ମଟେ କିଛି ନା କିଛି ମେସେଜ୍ ଦିଏ। ଆମେ ଗୋଟେ ଜିନିଷ ଦେଖିଲେ, ଏମିତି ଜଣଙ୍କୁ ଦେଖିଲେ ଆମେ ବିଭିନ୍ନ ପ୍ରକାର ଚିନ୍ତା କରୁଛେ, କିନ୍ତୁ ଗୋଟେ ଫିଲ୍ମଟା ପାଖରୁ ବିଭିନ୍ନ ଭଲ ବାହାରେ, ବିଭିନ୍ନ ମନ୍ଦ ବାହାରେ। ବିଭିନ୍ନ ଭଲ ଭିତରୁ ଯିଏ ଯାହା ଭିଡ଼ି ନେଇଗଲା, ବିଭିନ୍ନ ଭଲ ଭିତରୁ କିଏ ଭିଡ଼ି ନେଇ ଯାହା ପଳେଇଲା, କିଛି ଖରାପ ଭିତରୁ କିଛି ଭିଡ଼ି ନେଇ ପଳେଇଲେ, ଯେଉଁ କ୍ରାଇମ୍ କରୁଛନ୍ତି ତାକୁ ଫିଲ୍ମ ଷ୍ଟାଇଲ୍ କରୁଛନ୍ତି, ସେଗୁଡ଼ା ବି କି ତାକୁ ବି କିଛି ଯାଉଛି ସିନେମାରୁ।
ଷ୍ଟୋରିଟି ହେଲା କି ତିନି ଜଣ ପାର୍ଟି କରିକି ଫେରିଲା ବେଳେ ତାଙ୍କ ସହିତ ଯାହା ହାଦସାଟା ହେଉଛି, ସେଇଟା ରିଭିଲିଂରେ ଯିବ। ତାପରେ ଭୂତ କହିପାରିବେ, ହରର କହିପାରିବେ, ବଟ୍ ଏଭ୍ରି ସିନ୍ ଉପରେ ସିନ୍ ଆପଣ କ୍ୟୁରିଓସିଟି ବଢ଼ି ବଢ଼ି ଯିବ କି ଆପଣ ସେମ୍ ଜିନିଷଟାକୁ କି କ'ଣ ଆନ୍ସର୍ ଖୋଜିବେ, ସେ କ୍ୱେଶ୍ଚିନ୍ର ଆନ୍ସର୍ଟା କ'ଣ ଖୋଜୁଥିବେ ଖୋଜୁଥିବେ। ଷ୍ଟୋରିଟି ସେମିତି ଯାଇଛି। ତା ବାଦ ଆପଣ ଦେଖିବେ ମୁଭିର କେମିତି ପିକ୍ଚରାଇଜେସନ୍ କି ଭିଜୁଆଲ୍ ଏକ୍ସପିରିଏନ୍ସ ଯାହା ବି ହେଇଛି, ଆଉ ଷ୍ଟୋରିଟା ବହୁତ ଭଲରେ ହେଇଛି। ଆଶା କରୁଛି ଲୋକଙ୍କୁ ଭଲ ଲାଗିବ। ଦେଖାଯାଉ କ'ଣ ହେଉଛି।
ଯଦି କହିବା ବୋଉ ବୁଟୁ ଭୂତ ଗୋଟେ ଆସିଥିଲା, ଏ ଟାଇପ୍ର ହରର ଫିଲ୍ମ, ଦର୍ଶକ ମନ ବହୁତ ଇଏ କରିଥିଲା ଏବଂ ବହୁତ ପଇସା କମେଇଥିଲା। ସେ ଟାଇପ୍ର ଟିକେ ଫିଲ୍ମ ହେଇଛି କି?
ସେ ଟାଇପ୍ର ତ ନାହିଁ। ହରର ତ ଗୋଟେ ଜନର, ତ ଅବଭିୟସଲି ସେଇ ଟାଇପ୍ର ହିଁ ଲାଗିବ। କିନ୍ତୁ ସେଇ ଟାଇପ୍ର ଲାଗିଲା ପରେ ବି ଷ୍ଟୋରିଟା ଆମର ବହୁତ ଅଲଗା ଅଛି। ସେଥିରେ ଖାଲି ହରର ନୁହଁ, ଏଇଟା ସସ୍ପେନ୍ସ ରିଭେଞ୍ଜ ଷ୍ଟୋରି ବି ଆପଣ ଭାବିପାରିବେ।
ମିଡ଼ ନାଇଟ୍ ଆଜି ଫିଲ୍ମ ରିଲିଜ୍ ହେଇଛି, ମୁଁ ଦେଖୁଥିଲି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏକ୍ସାଇଟମେଣ୍ଟ ଥିଲା କି କେମିତି କ'ଣ ରେସ୍ପଣ୍ଡ ଆସୁଛି। ବଢ଼ିଆ, ପୁରା ହଲ୍ ଫୁଲ୍ ଅଛି, ସେଇଟା ବହୁତ ଖୁସି ଲାଗୁଛି।
ଗୋଟେ ଫିଲ୍ମ ଆସିଥିଲା, ଆପଣ ଗୋଟେ ସର୍ଟ କ୍ୟାରେକ୍ଟର କରିଥିଲେ ଭୂମିକା ଏବଂ ସ୍ୱରାଜ ସହିତ।
ସେଇଟା ମୋର ଫାଷ୍ଟ ମୁଭି ଥିଲା। ସେଇଟା ମୁଁ ବହୁତ ନର୍ଭସ୍ ଥିଲି ସେତେବେଳେ, କିଛି ଜାଣିନଥିଲି ମୁଭି କ'ଣ କ'ଣ, କେମିତି ଆକ୍ଟିଂ କରିବି କ'ଣ ନାହିଁ। ତ ଧୀରେ ଧୀରେ ଡେଭଲପ୍ କରିକି ଆଜି ମାନେ ମୋ ଫିଲ୍ମ ରିଲିଜ୍ ହେଇଛି, ମୁଁ ଲିଡ଼୍ରେ ଅଛି, ମୋତେ ବହୁତ ଖୁସି ଲାଗୁଛି।
ଚାଇନା ଚୁଲବୁଲି ନାୟିକା ଆଲବମ୍ର ଫିଲ୍ମରେ ଆଜି ଫାଇନାଲି ବିଗ୍ ସ୍କ୍ରିନ୍ରେ ପୁଣି ଆଉଥରେ ଦେଖିବାକୁ ପାଇବ ଦର୍ଶକ, କେତେ ଆଶା ଅଛି, କେତେ ଗ୍ରହଣ କରିବେ?
ସେଇଟା ଅଡ଼ିଏନ୍ସଙ୍କ ଉପରେ ଅଛି। ଆମେ ତ ସେତିକି ଟ୍ରାଏ କରିଛୁ। ଫିଲ୍ମଟାକୁ ବହୁତ ବଢ଼ିଆ ସେ ବନା ହେଇଛି। ଷ୍ଟୋରି ମାନେ ବହୁତ ଭଲ ଅଛି। ତ ହରର ଉପରେ ଷ୍ଟୋରିଟା ଅଛି। ତ ସେଇଟା ଆପଣମାନଙ୍କ ଉପରେ ମାନେ ନିର୍ଭର କରେ କି ଆମକୁ ସେତିକି ବ୍ଲେସିଂ ଦେଲେ ଆମେ କରିବୁ ଆଗକୁ ଭଲ ଭଲ।
ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସଙ୍ଗୀତ ମହାବିଦ୍ୟାଳୟରୁ। ସଙ୍ଗୀତ ମହାବିଦ୍ୟାଳୟରୁ ଆଜି ଏଇ ଜାଗାରେ, କ'ଣ କହିବେ ଆଜି?
ଏତେ ଡିଟେଲ୍ସ ଜାଣିଛନ୍ତି ତାହେଲେ। ସଙ୍ଗୀତ ମହାବିଦ୍ୟାଳୟରୁ ସେଇଟା ମୁଁ ପଢ଼ିକି ମାନେ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି। ସେଇଠୁ ଆସିକି ମୁଁ ଧୀରେ ଧୀରେ ଗୋଟେ ପରେ ଗୋଟେ ସିରିଏଲ୍, ମୁଭି ମୁଁ ବେଶୀ କରିପାରିଲିନି, ଯେହେତୁ ମୁଁ ସିରିଏଲ୍ ଲାଇନ୍ରେ ପଶିଗଲି। ତ ଏଇଟା ଗୋଟେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା। ସାର୍ କହିଥିଲେ କି ଡାଏନା, ଏମିତି କ୍ୟାରେକ୍ଟରଟା ଡାଏନା ହିଁ କରିପାରିବ, କାହିଁକିନା ଏଇଟା ଚେଞ୍ଜିଂ କରି କରାହେଇଥିଲା। ମୁଁ ଏଥିରେ ଫାଷ୍ଟ ନଥିଲି, କିନ୍ତୁ ସାର୍ ଦେଖିଲେ କି ନାଇଁ, ୟାଙ୍କୁ କର ପୋଲିସ କ୍ୟାରେକ୍ଟରଟା। ତ ଚେଞ୍ଜିଂ କରି କରିଛନ୍ତି। ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋ ପାଇଁ ଥିଲା। ମୋତେ ତ ବହୁତ ଭଲ ଲାଗିଲା, ମୁଁ ଏନ୍ଜୟ କରିକି କରିଛି। ଟିକେ ଟିକେ ନର୍ଭସ୍ ଥିଲି, ଯେହେତୁ ଭୂତ ସିନେମାଟା। ତଥାପି ଆମେ ବହୁତ ବଢ଼ିଆ ଭାବରେ କରିଛୁ, ଟ୍ରାଏ କରିଛୁ।
ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ କହିବି ଏତିକି, ଆପଣମାନେ ଦେଖିଲେ ହିଁ ଆମେ ଖୁସି ହେବୁ। ଆମର ମୁଭିଟା ବି ସେତିକି ହିଟ୍ ହେବ ହେଲେ ହିଁ ଆମେ ଆଗକୁ ନୂଆ କିଛି ଆଣିପାରିବୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ମିଡ଼ ନାଇଟ୍ ଫିଲ୍ମର ପ୍ରିମିୟର ଫର୍ଷ୍ଟ। ମୁଁ ବହୁତ ଏକ୍ସାଇଟେଡ଼ ଥିଲି କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ। ଆଣ୍ଡ ମିଡ଼ ନାଇଟ୍ ମୁଭିରେ ଆପଣମାନଙ୍କୁ ଗୋଟେ ନୂଆ କାହାଣୀ ଦେଖିବା ପାଇଁ ମିଳିବ। It's all about murder mystery horror thriller movie. ନୂଆ କାହାଣୀ ଯେହେତୁ ଓଡ଼ିଆ ଲୋକମାନେ ସବୁବେଳେ ଅପେକ୍ଷାରେ ଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନୂଆ କାହାଣୀ ଆସୁ, ଯାହାକୁ ଆପଣମାନେ ଆଗରୁ କେବେ ଦେଖିନଥିବେ, ସେମିତି ଏକ କାହାଣୀ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ଆଉ ଏଣ୍ଟରଟେନମେଣ୍ଟ ଲାଗିବ।
ଭୂତକୁ ଫିଲ୍ କରୁଛନ୍ତି ସୁଟିଂ ସେଟ୍ରେ?
ସରି?
ଭୂତକୁ ଫିଲ୍ କରିଛନ୍ତି ସୁଟିଂ ସେଟ୍ରେ, ଯେହେତୁ ହରର ମୁଭି ଥିଲା?
Not at all. ଭୂତରେ କିଛି ଏକ୍ସପିରିଏନ୍ସ ନାହିଁ, ବଟ୍ ଆମେ ଯେଉଁ ଜିନିଷକୁ କେବଳ ଫିଲ୍ କରିପାରୁ ବଟ୍ ଦେଖିପାରୁନା, ସେତେବେଳେ ହିଁ ଲୋକଙ୍କୁ ଡର ଲାଗେ। ଆଣ୍ଡ ହରର ଯାହା ବି ଆମେ ପିଲାବେଳୁ ସମସ୍ତେ ଶୁଣି ଆସିଛୁ କି ଏମିତି କିଛି ଘଟଣା ଘଟି ସାରିଛି, ଲୋକମାନେ ଏକ୍ସପିରିଏନ୍ସ ନେଇଛନ୍ତି, ସେମିତି ଏକ କାହାଣୀ ଆମେ ଆକ୍ଟିଂ କରିକି ଦେଖେଇଛୁ।
କୋଉ କ୍ୟାରେକ୍ଟର ଦେଖିବାକୁ ମିଳିଛି? କୋଉ କ୍ୟାରେକ୍ଟର ଦେଖିବାକୁ ମିଳିଛି?
ଏତେ ଭିଡ଼ କରୁଛନ୍ତି, ସାଉଣ୍ଡ କମେଇକି।
କ୍ୟାରେକ୍ଟର ଆଜ୍ ଅ ଲିଡ଼ିଂ ଆକ୍ଟ୍ରେସରେ ତିନି ଜଣ ସାଙ୍ଗ ଅଛନ୍ତି, ସମସ୍ତଙ୍କର ଭୂମିକା ଅଲଗା। ମୁଁ ଆଜ୍ ଅ ରାଇଟର ଏଥିରେ ପରଫର୍ମ କରୁଛି ଆଉ ଯାହା ବି ମୁଁ ଲେଖୁଛି, ଆମେ ସମସ୍ତେ ସେଇଟାକୁ ଫିଲ୍ କରୁଛୁ। ସେଇଟା ହିଁ ବହୁତ ଡରଉଛି ସମସ୍ତଙ୍କୁ। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେତେ ନୂଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ।
ମିଡ଼ ନାଇଟ୍ ବହୁତ ଭଲ ଫିଲ୍ମ। ଗୋଟେ ନୂଆ ଧରଣର ଟୁଇଷ୍ଟ, ଗୋଟେ ହରର ବୋଲି କୁହାହେଉଛି। ଏଇଟା ଗୋଟେ ହେଉଛି ଗୋଟେ ମର୍ଡ଼ର ସସ୍ପେନ୍ସ। ଏଇଟା ଗୋଟେ ମର୍ଡ଼ର ସସ୍ପେନ୍ସ। ତା ଭିତରେ ବହୁତ କଥା ଅଛି, ପ୍ରତିଟି ମୁହୂର୍ତ୍ତରେ ଟୁଇଷ୍ଟ ଅଛି। ଗୀତ ଆମେ ତିନୋଟି ରଖିଛୁ, ସବୁ ପ୍ରଶାନ୍ତ ପାଢ଼ୀ କରିଛନ୍ତି, ଚମତ୍କାର ହେଇଛି। ମନୁ ଦ୍ୱିବେଦୀ ବହୁତ ଦିନ ପରେ ଫେରୁଛନ୍ତି ଦାଦାଗିରି ପରେ ମୁଖ୍ୟ ଭୂମିକାରେ। ଆଗରୁ କରିଥିଲେ ଅନେକ ରୋଲ୍, ଛୋଟ ଛୋଟ ରୋଲ୍ କରିଥିଲେ, କିନ୍ତୁ ଏଇଟା ମେଜର ପ୍ରଡ୍ୟୁସର ଡିରେକ୍ଟର ହିସାବରେ ମଧ୍ୟ ସେ ଫେରୁଛନ୍ତି, ମେଜର କାଷ୍ଟ। ଆଉ ପ୍ରତି ସିନ୍ରେ ସସ୍ପେନ୍ସ, ହରର, ଭଲ ଲାଗିବ, ନିହାତି ଭଲ ଲାଗିବ। ଠିକ୍ ଅଛି।
ହଁ, ମିଡ଼ ନାଇଟ୍ ଚଳଚ୍ଚିତ୍ର ଆମର ଆସିଛି। ମୋର ଦର୍ଶକମାନଙ୍କୁ ଏତିକି ଅନୁରୋଧ ରହିବ, ଆମ ସିନେମାଟିକୁ ଟିକେ ଦେଖିବାକୁ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ଆମର ସସ୍ପେନ୍ସ, ହରର ଆଉ ରୋମାନ୍ସ, ଆକ୍ସନ୍ ସବୁ ପ୍ରକାରର କୁ ଗୋଟେ ନେଇକି ଆମର ସିନେମାଟି ପ୍ରସ୍ତୁତ କରାଯାଇଛି। ଆଉ କ'ଣ କହିବି, ଆପଣ ଦେଖିଲେ ନିଶ୍ଚିତ ଜାଣିପାରିବେ। ଆଉ ଗୀତ ତ ପୁରା ଭରପୁର ମଜାଦାର ଗୀତ ବି ତା ଭିତରେ ଅଛି। ଆପଣଙ୍କ ଅନୁରୋଧ, ଆପଣ ସମସ୍ତେ ଆସିକି ଟିକେ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଦେଖନ୍ତୁ ଆଉ ଆପଣଙ୍କ ମତାମତ ଦିଅନ୍ତୁ।